ନମସ୍କାର, ଜୟ ଜଗନ୍ନାଥ। ଆଜିର ରେସିପି ହେଉଛି ଭେଜ୍ ପଲାଉର ରେସିପି। ଶୀତଦିନ ଆସିଗଲାଣି, ବଢ଼ିଆ ଫ୍ରେଶ୍ ଫ୍ରେଶ୍ ପରିବା ଆସୁଛି ମାର୍କେଟରେ। ଫ୍ରେଶ୍ ପରିବାରେ ଅଳ୍ପ ସମୟରେ ବହୁତ ହି ସ୍ୱାଦିଷ୍ଟ ରେସିପି ଭେଜ୍ ପଲାଉ। ତା ସହିତ ବିଲକୁଲ ବି ଡାଲି ତରକାରୀର କିଛି ଆବଶ୍ୟକ ନାହିଁ, କେବଳ ଟିକେ ଦହି ରାଇତା ହେଇଗଲେ ଜମିଯିବ। ଦେଖନ୍ତୁ ଫାଇନାଲ୍ ଲୁକ୍ ଆମର ଭେଜ୍ ପଲାଉର ରେସିପି। ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ସ୍କିପ୍ କରିବେନି। ଯଦି ପସନ୍ଦ ଆସିବ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ଲାସ୍ ବାସମତୀ ଚାଉଳ ନେଇଛି। ଏଠି ଗୋଟେ ଗିନାରେ ମୁଁ ଚାଉଳକୁ ନେଇକି ଅଳ୍ପ ପାଣି ଦେଇକି ଭଲ ଭାବରେ ଧୋଇ ନେଇଛି। 2ରୁ 3 ଥର ଧୋଇ ନେବେ ହାଲକା ହାତରେ। ତାପରେ ଅଳ୍ପ ପାଣି ଦେଇକି 15 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଭିଜେଇ ଦେବା। ଭିଜେଇ ଦେବା ଦ୍ୱାରା ଆମର ଚାଉଳଟି ଜଲ୍ଦି କୁକ୍ ହେଇଯିବ, ଟାଇମ୍ ଲାଗିବନି। 10ରୁ 15 ମିନିଟ୍ ଭିତରେ ଆମର ରେଡ଼ି ହେଇଯିବ ଭେଜ୍ ପଲଉ। ଦେଖନ୍ତୁ, ମୁଁ ଏଠି ନେଇଛି ପରିବାରେ, ଏଠି ନେଇଛି ଦେଖନ୍ତୁ, ଅଳ୍ପ ଟିକେ ବିନ୍ସ ନେଇଛି 6-7ଟି, ଗୋଟେ ଗାଜର, ଅଳ୍ପ ଟିକେ ଫୁଲକୋବି, ଏଠି କିଛିଟା ପନିର ନେଇଛି। ବର୍ତ୍ତମାନ ସୁଇଟ୍ କର୍ନ କିଛି, ମଟର କିଛି, ଆଉ ଗୋଟେ ଟମାଟୋ, 4ଟି କଞ୍ଚା ଲଙ୍କା। ବର୍ତ୍ତମାନ ଗୋଟେ କଡ଼େଇ ଗରମ କରିନେବା। କଡ଼େଇ ଗରମ ହେଇଗଲେ ସେଥିରେ 2 ଚାମଚ ରିଫାଇନ୍ ଅଏଲ୍ ଆଡ଼୍ କରିଛି। ଏଠି ଗୋଟେ ଚାମଚ ଜିରା, ଅଳ୍ପ ଟିକେ ଗୋଟା ମସଲା ଯେମିତି ଡାଲଚିନି, ଇଲାଇଚି, ଗୋଲମରିଚ ଏବଂ ଲବଙ୍ଗ। ବର୍ତ୍ତମାନ ଏସବୁକୁ ଫୁଟିବା ପାଇଁ ଛାଡ଼ିବା। ଫୁଟିଗଲା ପରେ ଏଥିରେ ସବୁ ପରିବା ଆମେ ଦେଇକି 2ରୁ 3 ମିନିଟ୍ ଭାଜି ନେବା। ବେଶୀ ବି ଭାଜିବେନି, ବେଶୀ ଭାଜିବା ଦ୍ୱାରା ତା'ର କଲର୍ ଚେଞ୍ଜ ହେଇଯିବ ଆଉ ଆମର ପଲଉର ଲୁକ୍ସଟା ଚେଞ୍ଜ ଆସିଯାଏ। ଏମିତି ହାଲକା 2ରୁ 3 ମିନିଟ୍ ଟିକେ ଭାଜି ନେବା, ତା'ର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ମୁଁ 2ରୁ 3 ମିନିଟ୍ ଭାଜି ନେଇଛି। ବର୍ତ୍ତମାନ ଦେଖନ୍ତୁ, ଆମେ ବିଲକୁଲ ବି ଲାଲ କରିବେନି ପରିବାକୁ। ଏମିତି ହାଲକା ଭାଜି ସାରିଲା ପରେ ମୁଁ ଏମିତି ସାଇଡ଼୍ କରିନେଇଛି। ମଝିରେ ଆମର ପନିରଟାକୁ ମୁଁ ଭାଜି ନେବି। ଅଲଗା ବି ଆପଣ ଭାଜିପାରିବେ, ମୁଁ କିନ୍ତୁ ସେଇଥିରେ ଭାଜି ନେଉଛି। ବର୍ତ୍ତମାନ ଦେଖନ୍ତୁ, ଏପରି ହାଲକା ହାତରେ ଟିକେ ଓଲଟେଇ ପଲଟେଇକି ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ପନିରକୁ ଭାଜି ନେବା। ବର୍ତ୍ତମାନ ଏସବୁକୁ ଆମେ ଭାଜି ନେଇ ସାରିକି ବର୍ତ୍ତମାନ ଏସବୁକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ଯେହେତୁ ଆମେ ଚାଉଳଟାକୁ ଆମକୁ ଭାଜିବାକୁ ପଡ଼ିବ ଆଉ ପନିର ସହିତ ଭାଜିଲେ ଆମର ପନିରଟା ପୁରା ଭାଜି ମାନେ ଭାଙ୍ଗିଯିବ, ସେଥିପାଇଁ ମୁଁ କ'ଣ କରିଛି, ଏଠି ପରିବା ଆଉ ପନିରକୁ ବାହାର କରିନେଉଛି। ଯଦି ପନିର ନ ପକାଉଛନ୍ତି, ତେବେ ଆପଣ ଚାଉଳ ବି ତା ପରିବା ସହିତ ଆପଣ ଭାଜିକି କରିପାରିବେ। ଯେହେତୁ ଏଠି ପନିର ପଡ଼ିଛି, ସେଥିପାଇଁ ମୁଁ ବାହାର କରିଦେଇଛି ଏଠି। ବର୍ତ୍ତମାନ ବତୁରେଇ ରଖିଥିବା ଯେଉଁ ବାସମତୀ ଚାଉଳକୁ ଆଡ଼୍ କରିଦେବା। ପାଣି ବି ବିଲକୁଲ ଆଡ଼୍ କରିବେନି। ଆକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ତା'ର ମଏଶ୍ଚରଟା ପୁରା ଶୁଖିଯିବ ଆଉ ଚାଉଳ ଟିକେ ଭାଜି ହେଇଯିବ। ଏଇ ପ୍ରୋସେସଟା କରିବା ଦ୍ୱାରା କ'ଣ ହେବ, ଆମର ଭାତଟା ବିଲକୁଲ ବି ଲାଗିବନି, ପୁରା ଛାଡ଼ି ଛାଡ଼ି ହେଇକି ପୁରା ଖିଲା ଖିଲା ଯେମିତି ପଲଉ ଥାଏ ରେଷ୍ଟୁରାଣ୍ଟରେ, ସେମିତି ପୁରା ରେଡ଼ି ହେବ। ଏଠି ମୁଁ ଦେଖନ୍ତୁ, ଗୋଟେ ଗ୍ଲାସ୍ ଯେହେତୁ ଚାଉଳ ନେଇଥିଲି, ସେଥିରେ ମୁଁ 2 ଗ୍ଲାସ୍ ପାଣି ଆଡ଼୍ କରିଛି। ପୁରା ତାର ଡବଲ୍ ପରିମାତ୍ରାରେ ପାଣି ନେବେ ଏବଂ ଆକୁ ବର୍ତ୍ତମାନ ଲିଡ଼୍ ବନ୍ଦ କରିକି ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ତାପରେ ଲିଡ଼୍ ବନ୍ଦ କରିକି ତାକୁ ଆମେ ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ବେଶୀ କୁକ୍ କରିବେନି, ଟିକେ ଫୁଟି ଆସିଲେ ଆମେ ପୁଣି ତାର ସେଇ ଯେଉଁ ପରିବାକୁ ଆଡ଼୍ କରିଦେବା। ବର୍ତ୍ତମାନ ମୁଁ ଲିଡ଼୍ ବନ୍ଦ କରିଦେଲି। 2ରୁ 3 ମିନିଟ୍ ତାକୁ ଛାଡ଼ିଦେବି ପୁରା ହାଇ ଫ୍ଲେମ୍ରେ। ଦେଖନ୍ତୁ, ଏଠି ଆମର ପୁରା ପାଣି ପୁରା ଫୁଟି ଆସିଲାଣି। ଏହି ସମୟରେ ଆମେ ଯେଉଁ ଭାଜି ରଖିଥିଲେ ଯେଉଁ ପନିର ଆଉ ଯେଉଁ ପରିବା, ସବୁଗୁଡ଼ିକୁ ଆଡ଼୍ କରିଦେବା। ବର୍ତ୍ତମାନ ଏସବୁକୁ ଆଡ଼୍ କରିକି ହାଲକା ହାତରେ ଆମେ ଗୋଳେଇ ନେବା, ଯେମିତି ଆମର ପନିରଟା ଭାଙ୍ଗିବନି। ବର୍ତ୍ତମାନ ଆକୁ ପୁଣି ଲିଡ଼୍ ବନ୍ଦ କରିକି 10 ମିନିଟ୍ କୁକ୍ କରିବା। ଏଠି ମୁଁ ନେଇଛି 4ଟି କଞ୍ଚା ଲଙ୍କା ଆଉ ଗୋଟେ ଟମାଟୋ। ଟମାଟୋଟା ଆକ୍ଚୁଆଲି ମାନେ ନଦେଲେ ବି ଚଳିବ, କିନ୍ତୁ ମୋତେ ସ୍ପେସିଆଲି ଭଲ ଲାଗେ ଟମାଟୋ ଦେଲେ, ଲୁକ୍ସ ବି ଭଲ ଲାଗେ ଆଉ ଟେଷ୍ଟ ବି ଯେଉଁ ଖଟା ଖଟା ଟିକେ ଆସେ। ଲଙ୍କା ଆଉ ଟମାଟୋ ରାଗ ଆଉ ଟିକେ ଖଟା ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, 10 ମିନିଟ୍ ପରେ ଲିଡ଼୍ କରିକି ଦେଖିଲା ବେଳକୁ ପୁରା 80% କୁକ୍ ହେଇସାରିଛି। ବର୍ତ୍ତମାନ ଏଥିରେ ଦେଇଦେବା ଅଳ୍ପ ଟିକେ ଗ୍ରୀନ୍ ମଟର ଏବଂ ସୁଇଟ୍ କର୍ନ 2 ଚାମଚ। ଏସବୁକୁ ଦେଇକି ଅଳ୍ପ ଟିକେ ଧନିଆ ପତ୍ର ଦେଇକି ଭଲ ଭାବରେ ହାଲକା ହାତରେ ଗୋଳେଇ ନେବା। ଯେହେତୁ ଗରମ ଅଛି ପଲଉଟା, ଚାଉଳ ଭାଙ୍ଗିଯିବାର ସମ୍ଭାବନା, ଅଳ୍ପ ଗୋଳେଇକି ଆମେ ଲିଡ଼୍ ବନ୍ଦ କରିକି ଛାଡ଼ିଦେବା। ଟିକେ ଥଣ୍ଡା ହେଲା ପରେ ଆମେ କାଢ଼ିବା ଏବଂ ଗରମା ଗରମ ସର୍ଭ କରିବା ଆମର ଭେଜ୍ ପୁଲାଉ। ତା ସହିତ ଦହି ରାଇତା ହେଇଗଲେ ଜମିଯିବ। ରେସିପି ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି ଆମର ଭେଜ୍ ପୁଲାଉ। ଏମିତି ଥରେ ତିଆରି କରନ୍ତୁ, ନିଜେ ଖାଆନ୍ତୁ, ପରିବାରକୁ ଖୁଆନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।